ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପୁଷ୍ପା 3 ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 3, ଯାହାର ପୁଷ୍ପା 1, ପୁଷ୍ପା 2 ପାର୍ଟ 2 ଅଲରେଡ଼ି ଆସିସାରିଛି। ବଟ୍ ଫ୍ରେଣ୍ଡସ୍, ପୁଷ୍ପା 3 ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ତେବେ ଫ୍ରେଣ୍ଡସ୍, ପୁଷ୍ପା 3କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ଯାହାକି ପୁଷ୍ପା 3ରେ ଆପଣ ସଲମାନ ଖାନଙ୍କୁ ଯାହାକି ଭିଲିଆନ ଭୂମିକାରେ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଅପଡେଟ୍ ଆସୁଛି, ଏହା ସତ କି ନାହିଁ ଆଗକୁ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡେଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ନିହାତି ଭାବରେ ଏବେ ଫଲୋ କରନ୍ତୁ, କାହିଁକିନା ସେଥିରେ ମଧ୍ୟ ନୂଆ ନୂଆ ଅପଡେଟ୍ ଆସୁଛି। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପୁଷ୍ପା ଫିଲ୍ମର ତୃତୀୟ ସଂସ୍କରଣ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଲ୍ଲୁ ଅର୍ଜୁନ ଅଭିନୀତ ଏହି ଫିଲ୍ମର ପୂର୍ବ ଦୁଇଟି ମାନେ ପାର୍ଟ 2 ଶେଷ ହୋଇସାରିଛି। ପୁଷ୍ପା 2 ଓଭରାଲ୍ 871 କୋଟିର କାରବାର କରିଥିଲା। ରିପୋର୍ଟ ମୁତାବକ ଏହାର ମେକର୍ସ ପୁଷ୍ପା 3କୁ ଆହୁରି ଭବ୍ୟ ଆକାରରେ ନିର୍ମାଣ କରିବାକୁ ଚାହୁଁଛନ୍ତି। ଏହାର ପ୍ରି ପ୍ରଡକ୍ସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ନିର୍ଦ୍ଦେଶକ ସୁକୁମାର ଓ ଅଲ୍ଲୁ ଅର୍ଜୁନ ଏବେ ସେମାନଙ୍କ ଅଲଗା ପ୍ରୋଜେକ୍ଟରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ପୁଷ୍ପା 3ରେ ସଲମାନ ଖାନଙ୍କ ଏଣ୍ଟ୍ରି ହେବାକୁ ଯାଉଛି ଖବର ପ୍ରସାରିତ ହେବା ପରେ ଫ୍ୟାନ୍ସଙ୍କ ଉତ୍କଣ୍ଠା ଆହୁରି ବୃଦ୍ଧି ପାଇଛି। ସଲମାନ ଖାନଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ ଫ୍ୟାନ୍ସମାନେ। କମ୍ ସମୟ ହେଲେ ମଧ୍ୟ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବେ। ଏହାର ନାମ ସୁଲତାନ ରହିବ। ରିପୋର୍ଟ ମୁତାବକ ଏହାପରେ ସଲମାନ ମାଇଥ୍ରୀ ମୁଭି ମେକର୍ସ ସହ ଏକ ଫିଲ୍ମ ମଧ୍ୟ କରିବା ପାଇଁ ରାଜି ହୋଇଛନ୍ତି। ସଲମାନଙ୍କ ପକ୍ଷରୁ ଏନେଇ କୌଣସି ବୟାନ ଜାରି କରାଯାଇ ନାହିଁ। ମେକର୍ସ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନି। ପୁଷ୍ପା 3ର ସମସ୍ତ ରୂପରେଖ ପ୍ରସ୍ତୁତ ହେଲେ ମେକର୍ସ ଆବଶ୍ୟକୀୟ ଘୋଷଣା କରିବେ। ତେବେ ଏହାର କାର୍ଯ୍ୟ 2028 ସୁଦ୍ଧା ଶେଷ ହେବା ସମ୍ଭବପର ନୁହେଁ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଅପଡେଟ୍ ଥିଲା ଯାହାକି ପୁଷ୍ପା 3ରେ ସଲମାନ ଖାନଙ୍କ ଏଣ୍ଟ୍ରିକୁ ନେଇ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.